ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଦିଲ୍ଲୀ ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଭେଟ କରିବା ପାଇଁ। ଆଶା କରିବି, ଅନୁରୋଧ କରିବି, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ପୋଲାଭରମ ପ୍ରକଳ୍ପ ଉପରେ ଆଲୋଚନା କରିବେ। ଆନ୍ଧ୍ରର ସ୍ୱାର୍ଥ ସାଧନ କରିବା ପାଇଁ ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେବେ ନାହିଁ। ସେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀମାନଙ୍କର ପ୍ରତିନିଧିତ୍ୱ ମଧ୍ୟ କରନ୍ତି। ଯଦି ପୋଲାଭରମ ପ୍ରକଳ୍ପ ହେଉଛି କାର୍ଯ୍ୟକାରୀ, ତାହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାର 50ଟି ଗାଁ ଜଳମଗ୍ନ ହେବ ଏବଂ ସେଇ ଆଦିବାସୀ ପରିବାର ବିଚ୍ଛିନ୍ନ ହେଇଯିବେ ଏବଂ ତାଙ୍କ ପାଇଁ କହିବା ପାଇଁ ମଧ୍ୟ କେହି ନଥିବେ। ଆଶା କରିବି, ଯେତେବେଳେ ଡବଲ ଇଞ୍ଜିନ୍ ନୁହେଁ, ଟ୍ରିପଲ୍ ଇଞ୍ଜିନ୍ର ସରକାର, କାହିଁ କହୁଛି, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଆନ୍ଧ୍ରରେ ମଧ୍ୟ ମିଳିତ ହିସାବରେ ସହଯୋଗ କରୁଥିବା ସରକାର, କେନ୍ଦ୍ର ସରକାରଙ୍କୁ ମାନେ ରଞ୍ଜାଭାଡ଼ିର ସରକାର, ତିନି ଜଣ ଯାକ ସରକାର ମିଶିକିନା ଓଡ଼ିଶା ପରିପ୍ରେକ୍ଷୀରେ, ଓଡ଼ିଶା ଆଦିବାସୀ ଭାଇ ଭଉଣୀଙ୍କ ପରିପ୍ରେକ୍ଷୀରେ ଚିନ୍ତା କରିବେ। ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ସମୟରେ ସୁପ୍ରିମକୋର୍ଟରେ ପିଟିସନ ଦିଆଯାଇଥିଲା ଏବଂ କାମ ମଧ୍ୟ ସ୍ଥଗିତ ଅଛି। ଆଶା ରଖିବି କାମ ବନ୍ଦ ହେବ। କାହିଁ ନା ସେତେବେଳେ ସିଙ୍ଗଲ ଇଞ୍ଜିନ୍ର ସରକାର ଥିଲା ଆପଣଙ୍କ କହିବା ଅନୁସାରେ, ଏବେ ଡବଲ ନୁହେଁ, ଟ୍ରିପଲ ଇଞ୍ଜିନ୍ର ସରକାର। ଓଡ଼ିଶାର ଆଦିବାସୀ ଭାଇ ଭଉଣୀମାନଙ୍କୁ ନ୍ୟାୟ ଦେବେ, ତାଙ୍କୁ ବିସ୍ଥାପିତ ହେବାରୁ ବଞ୍ଚେଇବେ ଏବଂ ଓଡ଼ିଶାର ସ୍ୱାର୍ଥକୁ ଦେଖିବେ। ଆପଣ ଯଦି ପୋଲାଭରମ ପ୍ରକଳ୍ପରେ ମୁହଁ ନ ଖୋଲନ୍ତି, ତାହେଲେ ମୋତେ ନୁହେଁ, ଆମ ସମସ୍ତଙ୍କୁ ଲାଗିବ ଯେ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର କେବଳ ଆଉ କେବଳ ଆପଣଙ୍କୁ ଗୋଟେ ରବର ଷ୍ଟାମ୍ପ ହିସାବରେ, ମୋହରା ହିସାବରେ ଓଡ଼ିଶାରେ ବସେଇଛନ୍ତି। କାହିଁକି ନା ତାଙ୍କର ଖଣି ପାଣି କେଉଁ ବାଟରେ ନେବେ ସେଥିପାଇଁ। ଯଦି ଓଡ଼ିଶାର ସ୍ୱାର୍ଥ ପାଇଁ ଆପଣ ନ ଲଢ଼ିବେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହିସାବରେ, ତାହେଲେ ସେ ଆଦିବାସୀ ପରିବାରର ଦୁଃଖ କିଏ ବୁଝିବ? ପିଟିସନ୍ ଦିଆ ହେଇକି ବନ୍ଦ ହେଇକି ଥିଲା। ଆଉ ଗୋଟେ ବଡ଼ କଥା ହେଉଛି, ବିଚରା ସେମାନେ କେଉଁ କୂଳକୁ ହେବେ ନାହିଁ। ଯେଉଁ କଥାରେ ଅଛି, "धोबी का कुत्ता ना घर का ना घाट का", ମାନେ ଏପଟ ହେବେନି କି ସେପଟ ହେବେନି। କାହିଁ ନା ସେମାନେ ଆନ୍ଧ୍ର ଭିତରେ ଯାଉନାହାନ୍ତି, ତେଣୁ ବିସ୍ଥାପିତଙ୍କ ହିସାବରେ ସେମାନଙ୍କୁ କୌଣସି କମ୍ପନସେସନ୍ ମିଳିବନି। ଯେହେତୁ ସେମାନେ ଓଡ଼ିଶାରେ ରହୁଛନ୍ତି ଆଉ ଏ ପ୍ରୋଜେକ୍ଟ ଓଡ଼ିଶା ମଧ୍ୟ କରୁନାହିଁ, ଓଡ଼ିଶା ବିରୋଧ କରୁଛି, ଏପଟୁ ମଧ୍ୟ ତାଙ୍କୁ କିଛି ମିଳିବନି। ତେଣୁ ଦୟାକରି ଦୟାକରି ପୋଲାଭରମ ପ୍ରକଳ୍ପକୁ ବନ୍ଦ କରନ୍ତୁ, ମୁହଁ ଖୋଲନ୍ତୁ। ଆଦିବାସୀ ନେତା ହିସାବରେ ଆଦିବାସୀ ଭାଇ ଭଉଣୀଙ୍କ ପାଇଁ, ମାଲକାନଗିରି ମୋଟୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ, ଆଦିବାସୀ ପରିବାର ପାଇଁ ମୁହଁ ଖୋଲନ୍ତୁ। ମୁହଁରେ ତୁଣ୍ଡି ବାନ୍ଧନ୍ତୁନି। ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ନ୍ତୁ। ଓଡ଼ିଶାରେ ଓଡ଼ିଶାବାସୀ ଆପଣଙ୍କୁ ସରକାରକୁ ଆଣିଛନ୍ତି, 20 20 ଜଣ ସାଂସଦ ମଧ୍ୟ ଦେଇଛନ୍ତି। ଥରେ ଦୟାକରି ଚିନ୍ତା କରିବେ, ଓଡ଼ିଶାକୁ ଜଳମଗ୍ନ କରିବେନି, ଓଡ଼ିଶାର ଆଦିବାସୀମାନଙ୍କୁ ପାଣିରେ ଭସାଇ ଦେବେ ନାହିଁ। ଆଶା କରିବୁ ପୋଲାଭରମ ପ୍ରକଳ୍ପକୁ ବନ୍ଦ କରିବେ। ଦିଲ୍ଲୀ ଆସିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବେ, କେବଳ ରିମୋଟ କଣ୍ଟ୍ରୋଲର କଣ୍ଢେଇ ହେଇକି ନାଚିବେ ନାହିଁ। ଏଇଟା ଆଜ୍ଞା ମୁଁ କହିନି, ଏଇଟା ଆପଣଙ୍କ ଦଳର ବିଧାୟକ ପ୍ରଶାନ୍ତ ଜଗଦେବ କହିଥିଲେ, ଆମ ରିମୋଟ ଦିଲ୍ଲୀରେ। ଆଶା କରେ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ବିଷୟକୁ ନେବେ, ପୋଲାଭରମ ପ୍ରକଳ୍ପ ବନ୍ଦ କରିବେ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।